ଆଜି ସୁପ୍ରିମକୋର୍ଟ ଯାହା କହିଲେ, ସେଥିରେ କହିଲେ ନା, 142 ଧାରାକୁ ବ୍ୟବହାର କରିକି ଡିମ୍ଡ ଲେଜିସ୍ଲେସନ୍ କରାଯାଇପାରିବନି। ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ କ୍ଷମତା ଉପରେ ସୀମା ନିର୍ଦ୍ଧାରଣ କରିବାର କ୍ଷମତା ମଧ୍ୟ ନ୍ୟାୟପାଳିକାର ନାହିଁ, ସମ୍ବିଧାନ ସେ ବ୍ୟବସ୍ଥା ନାହିଁ। ଏକଥା ମଧ୍ୟ କହିଲେ ଯେ ରାଜ୍ୟପାଳଙ୍କ ଯେଉଁ ଡିସ୍କ୍ରିସନାରୀ ପାୱାର ଅଛି, ଲେଜିସ୍ଲେସନ୍ ଗ୍ରହଣ କରିବେ କି ଫେରେଇବେ, ରାଷ୍ଟ୍ରପତି ପଠାଇବେ, କେତେ ଦିନ ରଖିବେ, ଏଇଟା ଗୋଟେ ଡିସ୍କ୍ରିସନାରୀ ପାୱାର ଅଫ୍ the ରାଜ୍ୟପାଳ, ସେ ବି ରାଷ୍ଟ୍ରପତିଙ୍କର। ଯଦି ଆମେ ଜାଣିଛେ ରାଜ୍ୟପାଳମାନେ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ରାଜ୍ୟ ସରକାର କ୍ୟାବିନେଟ୍ ପରାମର୍ଶ ଅନୁସାରେ କାମ କରିବେ, ସେମିତି ଭାବରେ ରାଷ୍ଟ୍ରପତି ମଧ୍ୟ ତାଙ୍କର ନିଜସ୍ୱ ନାହିଁ, କେନ୍ଦ୍ର କ୍ୟାବିନେଟ୍ର ପରାମର୍ଶ ଅନୁସାରେ କାମ କରିବେ। କିନ୍ତୁ ସୁପ୍ରିମକୋର୍ଟ ଆଜି କହିଲେ ରାଜ୍ୟପାଳ ଆଉ ରାଷ୍ଟ୍ରପତିଙ୍କର ଡିସ୍କ୍ରିସନାରୀ କ୍ଷମତା ରହିଛି ଲେଜିସ୍ଲେସନ୍ କ୍ଷେତ୍ରରେ, ତାକୁ ଆମେ ନ୍ୟାୟପାଳିକା ସଂକୁଚିତ କରିପାରିବ ନାହିଁ। ଲୋକଙ୍କର ଅସୁବିଧା ହେଲେ ଲୋକ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ, ସୁପ୍ରିମକୋର୍ଟ ତାଙ୍କୁ ଗାଇଡ଼ଲାଇନ୍ ଦେବ, ପରାମର୍ଶ ଦେବ ଯେ ଶୀଘ୍ର କର, କିନ୍ତୁ ତା ବିୟଣ୍ଡ କିଛି କରିପାରିବନି। କିନ୍ତୁ ଯେଉଁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମାତ୍ର 2 ଦିନ ତଳେ ଗୋଟେ ଆପଣ ଦେଖିଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜଜମେଣ୍ଟ ଦେଇଛନ୍ତି, ସେ ହେଉଛି ଯେତେବେଳେ ସେ ଟ୍ରିବ୍ୟୁନାଲ ଆକ୍ଟକୁ ଅସିଦ୍ଧ ଘୋଷଣା କଲେ ପରଦିନ। ଟ୍ରିବ୍ୟୁନାଲ ଆକ୍ଟକୁ କାହିଁ ଅସିଦ୍ଧ ଘୋଷଣା କଲେ? ଟ୍ରିବ୍ୟୁନାଲ ଆକ୍ଟ ଯେଉଁଟା ଏଇ ସରକାର କରିଥିଲେ ଏବଂ ପାର୍ଲାମେଣ୍ଟ ଯେତେବେଳେ କେହି ନଥିଲେ ମଧ୍ୟ, ସେତେବେଳେ ଅନ୍ୟ ଅପୋଜିସନ୍ ନଥିଲା ମଧ୍ୟ, ସାଙ୍ଗେ ସାଙ୍ଗେ ସେ ବିଲ୍ କି ଗୃହୀତ କରିଥିଲା ଟ୍ରିବ୍ୟୁନାଲ ଆକ୍ଟ, ତାକୁ ଅସିଦ୍ଧ ଘୋଷଣା କରିଛନ୍ତି। କାହିଁକି କଲେ? କାହିଁକିନା ଟ୍ରିବ୍ୟୁନାଲ ସଂକ୍ରାନ୍ତରେ ପୂର୍ବରୁ ସୁପ୍ରିମକୋର୍ଟ ଯେଉଁ ଯେଉଁ ଧାରା ଗୁଡ଼ିକ ଭୁଲ ଆଇନରେ ଅଛି ତା ଉପରେ ଟିପ୍ପଣୀ ଦେଇଥିଲେ, କହିଲେ ଏଗୁଡ଼ା ତୁମେ ଆ ଦ୍ୱାରା ଏକ୍ଜିକ୍ୟୁଟିଭ୍ ଆଉ ଜୁଡ଼ିସିଆରୀ ଭିତରେ ଯେଉଁ ପାୱାର ସେପାରେସନ୍ ଅଛି ତାକୁ ନଷ୍ଟ କରୁଛି। କିନ୍ତୁ ତା ସତ୍ତ୍ୱେ ସୁପ୍ରିମକୋର୍ଟ ଯେଉଁ ମତ ଦେଇଥିଲା ସେ ମତକୁ ସରକାର ଅଣଦେଖା କରିକି ପୁଣି ଯେଉଁ ଲେଜିସ୍ଲେସନ୍ ଆଣିଲେ, ଯେଉଁ ଆଇନ କଲେ, ଟ୍ରିବ୍ୟୁନାଲ ଆକ୍ଟ କଲେ, ସେଥିରେ ସେଇ ଧାରା ଗୁଡ଼ିକ ପୁଣି ରହିଲା। ତେଣୁ ସୁପ୍ରିମକୋର୍ଟ ଏଇ ଆଇନଟିକି ଅସିଦ୍ଧ ଘୋଷଣା କରିଛନ୍ତି। ସେ କହିଲେ ଯେ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଏକ୍ଜିକ୍ୟୁଟିଭ୍ ଆଉ ଜୁଡ଼ିସିଆରୀ ଭିତରେ ସେପାରେସନ୍ ପାୱାର ଅଛି ଏବଂ ଟ୍ରିବ୍ୟୁନାଲ ଗୋଟେ ଜୁଡ଼ିସିଆରୀ କ୍ଷମତା, ଏବଂ ଏ ଆଇନ କରିବା ବେଳେ ଜୁଡ଼ିସିଆରୀର ପ୍ରାଧାନ୍ୟତାକୁ ସ୍ୱୀକାର କରିବେ ନା ନାହିଁ? ଏ ଆଇନରେ ବ୍ୟବସ୍ଥା ନାହିଁ ଆପଏଣ୍ଟମେଣ୍ଟ ଆଇନ କରି ସବୁ କଥାରେ। ତେଣୁ କଲେ ସେ କହିଲେ ସମ୍ବିଧାନ ହିଁ, ସେଇ ଜଷ୍ଟିସ୍ ବାରମ୍ବାର କହୁଥିଲେ ଦେଶର ବ୍ୟବସ୍ଥାରେ ସମସ୍ତଙ୍କ ଉପରେ ହେଉଛି ଦେଶର ସମ୍ବିଧାନ। କିନ୍ତୁ ଆଜି ସେ ଯାହା କହିଲେ ପ୍ରେସିଡେନ୍ସିଆଲ ରେଫରେନ୍ସ କ୍ଷେତ୍ରରେ, ଏଇଟା ସମସ୍ତଙ୍କ ମନକୁ ନିଶ୍ଚିତ ଭାବରେ, ବିଶେଷ ଭାବରେ ଅଣ ବିଜେପି ଦଳମାନଙ୍କୁ, ଅଣ ବିଜେପି ଶାସିତ ରାଜ୍ୟମାନଙ୍କୁ ନିଶ୍ଚିତ ଆଶଙ୍କିତ କରିଥିବ। କାହିଁକିନା ୟା ପରେ ସେମାନଙ୍କ ପାଖରେ ଆଉ କିଛି ବାଟ ରହିଲାନି ରାଜ୍ୟପାଳଙ୍କ ବିରୁଦ୍ଧରେ। କାରଣ ରାଜ୍ୟପାଳଙ୍କର ରାଷ୍ଟ୍ରପତିର ଡିସ୍କ୍ରିସନାରୀ ପାୱାର ଉପରେ ଜୁଡ଼ିସିଆରୀ ହସ୍ତକ୍ଷେପ କରିପାରିବନି ଏପରି ବୋଲି। କାରଣ ସିଏ ଯଦି ଆକ୍ସନ୍ ନେଲା ପରେ, ସେ କହୁଛନ୍ତି ଗୋଟେ ଲେଜିସ୍ଲେସନ୍ ହେଲା ପରେ ତାପରେ କୋର୍ଟକୁ ଆସିବ ସେ ଆଇନ ଶୁଦ୍ଧ ହେଇଛି ନା ନାହିଁ, ଠିକ୍ ଭାବରେ ହେଇଛି ନା ନାହିଁ। କିନ୍ତୁ ନ ହେବା ଭିତରେ ଯେଉଁ ପ୍ରୋସେସ୍ ଲେଜିସ୍ଲେସନ୍ ଅଛି, ଯେଉଁଥିରେ ରାଜ୍ୟପାଳଙ୍କୁ କ୍ଷମତା ଦିଆହେଇଛି, ଯେଉଁଥିରେ ରାଷ୍ଟ୍ରପତିଙ୍କୁ କ୍ଷମତା ଦିଆହେଇଛି, ଆର୍ଟିକଲ 200 ଆଉ 201ର ତର୍ଜମା କରି ସେ କହିଲେ ଯେ ଏଥିରେ ଜୁଡ଼ିସିଆରୀ ହସ୍ତକ୍ଷେପ କରିବା ଠିକ୍ ନୁହେଁ। ଖୁବ୍ ବେଶୀରେ ଏଥିପାଇଁ ଗୋଟାଏ ତାଗିଦ କରିକି ସୁପ୍ରିମକୋର୍ଟ କହିପାରେ ଯେ ଶୀଘ୍ର ଏହାର ଫଇସଲା କର, ଶୀଘ୍ର ଏହାର ନିଷ୍ପତ୍ତି ନିଅ, କିନ୍ତୁ ସମୟ ନିର୍ଦ୍ଧାରଣ କରିଦେବ, ମାସ ଭିତରେ କର, 15 ଦିନ ଭିତରେ କର। ଯେମିତି ଗଲା ଥର ମୁଁ କହିଥିଲି ମାସେ 3 ମାସ କରିଦେଲେ ସେ ପୁରା, ଏବଂ 142ର ବ୍ୟବହାର କରିକି ଏଇସବୁ ପେଣ୍ଡିଂ ଲେଜିସ୍ଲେସନ୍ ଗୁଡ଼ାକ ଡିମ୍ଡ ଲେଜିସ୍ଲେସନ୍ ହେଇଗଲା, ମାନେ ସବୁ ଆଇନ ସିଦ୍ଧ ହେଇଗଲା। ଏଇଟା ଠିକ୍ ନୁହେଁ ବୋଲି ଆଜି ଜଷ୍ଟିସ୍ ଗାଭାଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ବେଞ୍ଚ ଏ ମତ ଦେଇଛନ୍ତି। ଏ ମତ ଦେଲା ପରେ ନିଶ୍ଚିତ ଭାବରେ ସରକାର ଶକ୍ତିଶାଳୀ ହେବେ। ଅଣ ବିଜେପି ଦଳମାନେ ନିଶ୍ଚିତ ଭାବରେ, ଯେଉଁମାନେ ଅଣ ବିଜେପି ଦଳମାନେ ରାଜ୍ୟରେ ସରକାର କରିଛନ୍ତି, ସେମାନେ ମଧ୍ୟ ଭୟଭୀତ ହେବେ। କାରଣ ରାଜ୍ୟରେ ଯେଉଁମାନେ ସରକାର ଅଛନ୍ତି, ରାଜ୍ୟପାଳ ନିଯୁକ୍ତ ହେଉଛନ୍ତି, ସେମାନେ କେନ୍ଦ୍ର ଦ୍ୱାରା ନିଯୁକ୍ତ ଏବଂ ସେମାନେ କେନ୍ଦ୍ରୀୟ ରାଜନୈତିକ ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି ରାଜ୍ୟମାନଙ୍କରେ। ତେଣୁ ରାଜ୍ୟପାଳ ବା ରାଜ୍ୟ ସରକାରମାନଙ୍କର ସେମାନଙ୍କ କାର୍ଯ୍ୟ କରିବା ପାଇଁ ସେମାନେ ଯାହା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ନିର୍ବାଚନ ସମୟରେ, ଲୋକଙ୍କୁ ଯେଉଁ ଜବାବ ଦେଉଛନ୍ତି, ତାକୁ କାର୍ଯ୍ୟ କରିବା ପାଇଁ ଯେଉଁ ଆଇନ ଦରକାର, ସେ ଆଇନ ସେ କରିପାରୁନାହାନ୍ତି।
କାହିଁ ରାଜ୍ୟପାଳ କରେଇଦେଉନି? ତେଣୁ ଏଇ ବ୍ୟବସ୍ଥାଟା, ଏଇ ଯେଉଁ ସଙ୍କଟଟା ଥିଲା, ଯେଉଁ ସଙ୍କଟର କିଛି ସମାଧାନ ଜଷ୍ଟିସ୍ ପାରଦିୱାଲାଙ୍କ ବେଞ୍ଚର ଜଜମେଣ୍ଟ ପରେ ହେଇଯାଇଛି ବୋଲି ଲୋକ ଭାବୁଥିଲେ, କିନ୍ତୁ ବର୍ତ୍ତମାନ ପୁଣି ସେଇଠିକି ଫେରିଗଲା। ଯଦିଓ କହିଛନ୍ତି ଆପଣ ଆସିପାରିବେ, ଆସିଲେ ସୁପ୍ରିମକୋର୍ଟ କହିବ ଶୀଘ୍ର ଫଇସଲା କର, ଶୀଘ୍ର ନିଷ୍ପତ୍ତି ନିଅ, କିନ୍ତୁ ସମୟ ନିର୍ଦ୍ଧାରଣ କରି ସେଥିରେ ହସ୍ତକ୍ଷେପ କରିବା ଏ ଅଧିକାର ଜୁଡ଼ିସିଆରର ନାହିଁ। ଏବଂ 142ର ବ୍ୟବହାରଟା ମଧ୍ୟ ଏଭଳି ଭାବରେ କରିବାକୁ ସେ ମନା କରିଦେଇଛନ୍ତି। ତ ଏଇ ଯେଉଁ ରେଫରେନ୍ସ ରାଷ୍ଟ୍ରପତି ପଠାଇଥିଲେ, ବର୍ତ୍ତମାନ ଆପଣ ଗୋଟାଏ ପ୍ରକାର କହିଲେ, ଗୋଟେ ପ୍ରକାର ହେଇଛି, କିନ୍ତୁ ତା ସାଙ୍ଗରେ ସେ ରାଜ୍ୟପାଳ ରାଷ୍ଟ୍ରପତି ବହୁତ ଭଲ ଭାବରେ ଆର୍ଟିକଲ 201 ଆଉ 200, 200, 201ରେ ତର୍ଜମା କରାଯାଇଛି। ଏମାନଙ୍କୁ କହିଛନ୍ତି କାହିଁକି ଆପଣ ଅଟକାଉଛନ୍ତି, କେଉଁ କାରଣରୁ ଅଟକାଉଛନ୍ତି, ଏସବୁ ଜିନିଷ ଭାବରେ ଲିପିବଦ୍ଧ ହେବା ଦରକାର। କିନ୍ତୁ ଏବଂ ଅଦାଲତ ମଧ୍ୟ ବିଚାର କଲାବେଳେ ତାକୁ ଦେଖିବ, ଖୁବ୍ ଶୀଘ୍ର କର ବୋଲି କହିପାରେ, କିନ୍ତୁ ତା ବିୟଣ୍ଡ ଯିବା ଉଚିତ ନୁହେଁ। କିନ୍ତୁ ଏଥିରେ ଦୁଇ ପକ୍ଷର କଥା ଅଛି ବୋଲି ସେ କହୁଛନ୍ତି ଯେ ରାଜ୍ୟପାଳ ବା ରାଷ୍ଟ୍ରପତି ରାଜ୍ୟପାଳ ବିଲ୍ ସଂକ୍ରାନ୍ତରେ ମନ ଇଚ୍ଛା କରିପାରିବେ ନାହିଁ, କେନା କେଉଁଠି ତାଙ୍କ ଉପରେ ଟିକେ ନିୟନ୍ତ୍ରଣ ପାଇଁକା ବାଟ ଅଛି। କିନ୍ତୁ ନିୟନ୍ତ୍ରଣଟା ଯେଉଁଟା ଜଷ୍ଟିସ୍ ପାରଦିୱାଲା ଯେଉଁଟା ଦେଇଥିଲେ, ସେ ନିୟନ୍ତ୍ରଣ ଆଉ ନାହିଁ। ଆଜି ସେଇ ସକାଶେ ଅନେକ କହୁଛନ୍ତି ଜଷ୍ଟିସ୍ ଗାଭାଇ ଯିଏ ଏତେ ବଡ଼ ଜଜମେଣ୍ଟ ଦେଲେ, ଟ୍ରିବ୍ୟୁନାଲ ଆକ୍ଟକୁ ଅସିଦ୍ଧ କରିକି ସମ୍ବିଧାନର ମର୍ଯ୍ୟାଦାକୁ କଲେ, ଜୁଡ଼ିସିଆରୀ ଆଉ ଏକ୍ଜିକ୍ୟୁଟିଭର ପାୱାର ସେପାରେସନ୍, କ୍ଷମତା ଯେଉଁ ବଣ୍ଟନର ପ୍ରକ୍ରିୟା ଯେଉଁଟାକି ବେସିକ୍ ଷ୍ଟ୍ରକ୍ଚରର, ସମ୍ବିଧାନର ବେସିକ୍ ଷ୍ଟ୍ରକ୍ଚର ଗୋଟେ ଅଙ୍ଗ ଭାବରେ ନେଲେ ଏବଂ ଆକୁ କଲେ, ସେଇ ଚିଫ୍ ଜଷ୍ଟିସ୍ଙ୍କ ଅଧ୍ୟକ୍ଷତାର ଇଏ ଏପରି ନିଷ୍ପତ୍ତି କେମିତି ନେଲେ, ଯେଉଁଥିରେ କି ବର୍ତ୍ତମାନ ହେଲା ଯେ କେନ୍ଦ୍ର ଦ୍ୱାରା ନିଯୁକ୍ତ ରାଜ୍ୟପାଳମାନେ ରାଜ୍ୟ ସରକାର, ରାଜ୍ୟରେ ନିର୍ବାଚିତ ସରକାରଙ୍କଠୁ ଗୋଟା ଦୃଷ୍ଟିରୁ ଅଧିକ କ୍ଷମତାଶାଳୀ ହେଇଗଲେ। ସୋ ଏଇ କଥାଟାକୁ ନେଇକି ନିଶ୍ଚୟ ଦ୍ୱନ୍ଦ୍ୱ ହେବ, ବିବାଦ ହେବ। କିନ୍ତୁ କେନ୍ଦ୍ର ସରକାର ଏଥିରେ ନିଶ୍ଚୟ ବହୁତ ଖୁସି ହେବେ, କାହିଁକିନା ଯେଉଁ ପ୍ରେସିଡେଣ୍ଟ ରେଫରେନ୍ସ, ଯେଉଁ ପଏଣ୍ଟ ଉପରେ ସେମାନେ ରେଫରେନ୍ସ ଚାହିଁଥିଲେ, ଯେଉଁଟା ବେସିକାଲି ଚାହୁଁଥିଲେ, ସେ କଥା ଅନେକ ପରିମାଣରେ ତାଙ୍କର ଲକ୍ଷ୍ୟ ସାଧିତ ହେଇଛି। ଆଉ 142ର ଏଇ ବ୍ୟବହାର ଏଇ କାରଣ ପାଇଁ ଆଉ ହେଇପାରିବନି, ତା ଉପରେ ମଧ୍ୟ ସୁପ୍ରିମକୋର୍ଟ କହିଦେଇଛି। କାରଣ ଏଇଟା 142 ସେ ବ୍ୟବହାର କରିଥିଲେ, ଯେଉଁ କମ୍ପ୍ଲିଟ୍ ଜଷ୍ଟିସ୍ ପାଇଁ ଯେଉଁ ବ୍ୟବସ୍ଥା ଅଛି ସମ୍ବିଧାନରେ, ଯେଉଁଟାକୁ ବ୍ୟବହାର କରି ସୁପ୍ରିମକୋର୍ଟ ବିଭିନ୍ନ ବିଷୟରେ ରାୟ ଦିଅନ୍ତି। ମୁଁ କହିଲି ଯେମିତି ଅଯୋଧ୍ୟା ମାମଲାରେ ମଧ୍ୟ 142ର ବ୍ୟବହାର ହେଇଥିଲା, କାହିଁକିନା ସେଥିରେ ବହୁତ ବ୍ୟବସ୍ଥା ଥିଲା ଯେଉଁଟାକି ଅଦରୱାଇଜ୍ ମଧ୍ୟ ବି ଗ୍ରହଣ କଷ୍ଟ ହେଇନଥିଲା, କିନ୍ତୁ ସେ 142ର ବ୍ୟବହାର କରିକି ଗୋଟେ କମ୍ପ୍ଲିଟ୍ ଜଷ୍ଟିସ୍ ପାଇଁ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦେଲେ। ଏଠି ହେବ, ମନ୍ଦିର ହେବ, କିନ୍ତୁ ମୁସଲିମମାନଙ୍କୁ ଜମି ଦିଆଯିବ, ଏଇ କଥା ସେ ଜଜମେଣ୍ଟରେ କହିଲେ। ଏବଂ ସେଇ ଦୃଷ୍ଟିରୁ ଏଇ 142ଟା ଏଇ ରାଜ୍ୟପାଳଙ୍କ କ୍ଷମତା ବା ରାଷ୍ଟ୍ରପତିଙ୍କ କ୍ଷମତା ଉପରେ ଏଇ 142ର ପ୍ରୟୋଗ ଲେଜିସ୍ଲେସନ୍ ସଂକ୍ରାନ୍ତରେ ନ କରିବା ପାଇଁ ଆଜି ସୁପ୍ରିମକୋର୍ଟ କହିଛନ୍ତି। କେବଳ ସେତିକି ନୁହେଁ, ଏଇ ଯେଉଁ ଡିସ୍କ୍ରିସନାରୀ କ୍ଷମତା ରାଜ୍ୟପାଳମାନଙ୍କର, ରାଷ୍ଟ୍ରପତିଙ୍କର ଅଛି ବିଲ୍ ସଂକ୍ରାନ୍ତରେ, ସେ କ୍ଷମତାକୁ ମୋଟାମୋଟି ଭାବରେ ଜାହିର କରିଛନ୍ତି। ଯଦିଓ ତା ବିରୁଦ୍ଧରେ ଗୋଟିଏ ପକ୍ଷ ବା ରାଜ୍ୟ ସରକାର ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଇପାରିବେ। ମୁଁ କହିଲି କେବଳ ଶୀଘ୍ର କର। ସେତେବେଳେ ପଚାରିବେ କାହିଁ କାରଣ ଅଟକେଇଛନ୍ତି, ସେତେବେଳେ ସେ ହୁଏତ ରାଜ୍ୟପାଳ ଜଣେଇବେ ଏଇ କାରଣ ସକାଶେ ଅଟକେଇଛୁ। ସେତେବେଳେ ସେ କହିପାରନ୍ତି ଯେ ଶୀଘ୍ର କର। ଆ ବ୍ୟତୀତ ଆଜିର ଜଜମେଣ୍ଟ ହେଇଛି, ସେ ଜଜମେଣ୍ଟରେ ମୁଁ କହିବି କେନ୍ଦ୍ର ସରକାରଙ୍କର, ନରେନ୍ଦ୍ର ମୋଦି ସରକାର ଗୋଟେ ବଡ଼ ବିଜୟ ହେଇଛି। କାରଣ ସେ ଚାହୁଁଥିଲେ ଯେ ରାଜ୍ୟପାଳମାନଙ୍କର ଏଇ କ୍ଷମତା ଯେଉଁ ସଂକୁଚିତ କରିଦିଆଯାଇଥିଲା ପାରଦିୱାଲାଙ୍କ ଜଜମେଣ୍ଟ ଫଳରେ, ଅନେକ ଅଣ ବିଜେପି ଶାସିତ ରାଜ୍ୟ ସରକାରମାନେ ଭାବୁଥିଲେ ରାଜ୍ୟପାଳମାନେ ତାଙ୍କର କାର୍ଯ୍ୟକୁ, ଲେଜିସ୍ଲେସନକୁ ଅଟକେଇ ପାରିବେନି କେନ୍ଦ୍ର ସରକାର ଯାହା ଚାହିଁଲେ ମଧ୍ୟ। କିନ୍ତୁ ବର୍ତ୍ତମାନ ଭାବୁଛି ପୁଣି ଅବସ୍ଥା ପୂର୍ବ ସ୍ଥିତିକି ଫେରିଗଲା। ଏମାନଙ୍କର ଡିସ୍କ୍ରିସନାରୀ ପାୱାର ସେ ମନ ଇଚ୍ଛା ବ୍ୟବହାର କରିପାରିବେ, ଏପରି ଏକ ସଂକେତ ସୁପ୍ରିମକୋର୍ଟ ଆଜି ଦେଲା।